ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ସେସନକୁ, ଯାହାକି ଆଜି ଆମେ ପୁଣି ଥରେ ଭେଟ ହେଇଛେ ସେଟ୍ ନମ୍ବର 10 ଡିସ୍କସ୍ କରିବା ପାଇଁ। ସେଟ୍ ନମ୍ବର 10 ଅଲରେଡ଼ି ଆମେ ନଅଟା ସେଟ୍ ଡିସ୍କସ୍ କରିସାରିଛେ। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି ବୋଲି ମୁଁ କହିବି, କାହିଁକିନା ସେଟ୍ 9, ସେଟ୍ 9 ପର୍ଯ୍ୟନ୍ତ ଆମେ ପାଖାପାଖି 200 କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛେ। More than 200 question ଆମେ ଡିସ୍କସ୍ କରିସାରିଛେ। ତେଣୁ ଆପଣ ସେଠି ଯାଇକି ଦେଖିପାରିବେ ଆଉ ନିଜର ପ୍ରିପାରେସନକୁ କେତେ ଆଗକୁ ବଢ଼େଇଛନ୍ତି ତାହା ଆପଣ ଯାଞ୍ଚ କରିପାରିବେ। ଆଜି ଆମେ ସେଟ୍ 10 ଡିସ୍କସ୍ କରୁଛନ୍ତି। ସେଟ୍ 10ରେ ଆମର ରହିଛି ୟୁନିଟ୍ 2। ୟୁନିଟ୍ 1 ଆମେ ସାରି ସାରିଛେ। ସାରି ସାରିଛେ ତ କହିପାରିବିନି, ଗୋଟେ ଓଭରଅଲ୍ ଭ୍ୟୁଜ୍ ମୁଁ ତା ଉପରେ ଦେଇସାରିଛି କ୍ୱେଶ୍ଚନ ମାଧ୍ୟମରେ। ୟୁନିଟ୍ 2ରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଆମେ ଜାଣିବା। ଫାର୍ଷ୍ଟ ୟୁନିଟ୍ ଥିଲା ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର୍ସ ଥିଲା, ଯୋଉଟା କି ସେକେଣ୍ଡ ୟୁନିଟ୍ ରହିଛି କ'ଣ ନା learning concept and nature, individual differences in learning। ଆମେ ଏଇ ଯୋଉ ପଏଣ୍ଟ 1, ୟା ଉପରେ ଆଜି କ୍ୱେଶ୍ଚନ ଡିସ୍କସ୍ କରିବା। 30 କ୍ୱେଶ୍ଚନ୍ସ ରଖିଛି ଏଜ୍ ୟୁଜୁଆଲ। ତାପରେ ଆମେ ପ୍ରତ୍ୟେକ ପଏଣ୍ଟସରେ ଆମେ ଡିସ୍କସ୍ କରିବା। ଏଥିରେ ମଧ୍ୟ ଲର୍ଣ୍ଣିଂ ଥ୍ରୁ ଅବଜରଭେସନରେ ଅଲଗା ଭିଡିଓ, ଇମିଟେସନରେ ଅଲଗା କି କମ୍ବାଇନ୍ ଗୋଟେ ଦିଟା ଏମିତିଆ। ଏଥିରେ ମଧ୍ୟ 7ରୁ 8ଟା ଭିଡିଓ ମୁଁ ନିହାତି ନେଇକି ଆସିବି, କୌଣସି ଏଥିରେ ଦ୍ୱିମତ ନାହିଁ। ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏଯାଏଁ, ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଭ୍ୟାଲୁଏବୁଲ ଆଗକୁ ଯାଇକି ହେଇପାରିବ। କାହିଁକିନା ରିକ୍ରୁଟମେଣ୍ଟ ପ୍ରୋସେସ ଧୀରେ ଧୀରେ ତାର ବେଗ ମଧ୍ୟ ବଢି ଚାଲିଛି। ଆପଣମାନେ ତାର ଅପଡେଟ ପାଇପାରିଥିବେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ତେଣୁ ଆମେ ନିଜର ତିଆରିକୁ ସେମିତିକା ସ୍ପିଡ ମଧ୍ୟ ବଢେଇବାକୁ ପଡିବ। କୌଣସି ଅସୁବିଧା ବଶତଃ ମୁଁ ଭିଡିଓ ଆଣିପାରିନଥିଲି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଗକୁ ଆମେ ଚେଷ୍ଟା କରିବି ଭିଡିଓ ମୁଁ ରେଗୁଲାର ଆଣିବା ପାଇଁ। କହିଥିଲି ତ ମୁଁ ସପ୍ତାହରେ ଚାରି ପାଞ୍ଚଟି ଭିଡିଓ ଦେଇଦେବି ବୋଲି, ଏଇ ସପ୍ତାହରେ ଟିକେ ଲେଟ୍ ହେଇଯାଇଛି, ତେଣୁ କ୍ଷମା କରିବେ। ତା ସହିତ ଆମେ ଆଗକୁ ବଢିବା। ଆଜି ୟୁନିଟ୍ 2 ର ଯୋଉ କ୍ୱେଶ୍ଚନ୍ସ ରହିଛି ତାକୁ ଆମେ ଡିସ୍କସ୍ କରିବା, ଯାହାକି concept of learning and nature of learning। First questions ଆପଣମାନଙ୍କ ପାଇଁ କଣ ରହିଛି ଦେଖନ୍ତୁ। Which of the following the best define learning? ସବୁଠାରୁ ଶିକ୍ଷଣକୁ ସର୍ବୋତ୍ତମ ଭାବରେ କିଏ ବ୍ୟାଖ୍ୟା କରୁଛି ତାହା ମତେ କହିଦିଅନ୍ତୁ। ମେମୋରାଇଜିଂ ଇନଫର୍ମେସନ, ଶିକ୍ଷଣ ଏ ତ ମେମୋରାଇଜିଂ, କେବଳ ଇନଫର୍ମେସନକୁ ମେମୋରାଇଜ କରିବା, ଆମେ ତାକୁ ଶିକ୍ଷଣ କହିପାରିବା କି? ଆପଣ କହିବେ ନା ସାର୍, ଭୁଲ କହୁଛନ୍ତି ଆପଣ। Acquiring new knowledge or skills through experience, yes, ଅଭିଜ୍ଞତା ଦ୍ୱାରା ଆମେ ଶିକ୍ଷଣ କରିପାରିବା, ଜ୍ଞାନ ଅର୍ଜନ କରିପାରିବା, ତାହା ହିଁ ହେଉଛି ହବ କଣ ନା ଲର୍ଣ୍ଣିଂ। କପି କରିବା ଅନ୍ୟମାନଙ୍କ ଠାରୁ କେବେ ବି ଲର୍ଣ୍ଣିଂ ନୁହେଁ। Following instruction from authority figure, instruction follow କରିବା ମଧ୍ୟ ଲର୍ଣ୍ଣିଂ ନୁହେଁ। ମେମୋରାଇଜିଂ କରିବା ତ ନୁହେଁ ହିଁ। ତେଣୁ 1 ନମ୍ବର ଆନ୍ସର ବି ରହିଗଲା। ତାପରେ classical conditioning theory is associated with work of, କାହାର ୱାର୍କ? ବିଏଫ ସ୍କିନର, ଆପଣ ତ ଜାଣିଛନ୍ତି operant conditioning theory, operant conditioning theory। Ivan Pavlov, ଯୋଉଟା କି ଆମ କ୍ୱେଶ୍ଚନ ଆନ୍ସର, ଯୋଉଟା କି classical conditioning theory। Classical conditioning theory ମନେ ରହୁଛି ନା ନାହିଁ? କଣ୍ଡିସନିଂ ଥିଓରି ସବୁ ପଢା ହେଇଛି, ସବୁ ପଢିଥିବେ ଆପଣ ଆଶା କରିକି ଏଇ ମୁଁ ଭିଡିଓ ବନଉଛି, କାହିଁକିନା ଆପଣ ୟା ପୂର୍ବରୁ ଅଲରେଡି ବିଏଡ୍ କି ସିଟି କରି ରଖିଛନ୍ତି। ତାପରେ ଆଲବର୍ଟ ବାନ୍ଦୁରା। ଆଲବର୍ଟ ବାନ୍ଦୁରା କଣ ଦେଇଥିଲେ ଆମକୁ? Observational learning, observational learning, observational learning। ଇଏ ତ ମୁଁ କହିଲି ଗୋଟିଏ ନା, ୟାର ଅଲଗା ନାଁ ମଧ୍ୟ ରହିଛି, ଯାହାକୁ କି ଆପଣ ତାକୁ କମେଣ୍ଟ ବକ୍ସରେ ମଧ୍ୟ ନିହାତି କମେଣ୍ଟ କରିବେ ବୋଲି ଆଶା କରୁଛି। ଆବ୍ରାହମ ମାସ୍ଲୋ। ଆବ୍ରାହମ ମାସ୍ଲୋ କଣ ଦେଇଥିଲେ ନା hierarchy of needs, okay, needs ଆମକୁ ସେ ବତେଇଥିଲେ। ନିଡ୍ସ କୋଉ କେତେବେଳେ ଆମେ ସେଲ୍ଫ ଆକ୍ଚୁଆଲାଇଜେସନରେ ପହଞ୍ଚି ପାରିବା, ଦେଖିଦେବା କଣ ରହିଛି ସେଲ୍ଫ ଆକ୍ଚୁଆଲାଇଜେସନ ଥିଓରି। ଇଏ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ ଥିଓରି, ଯୋଉଟା କି ଆମେ ଆମର ନିଡ୍ସକୁ ଫୁଲଫିଲ କରି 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 ଆମେ କୋଉଠିକି ବଢିବା ନା ଆଗକୁ ବଢି ପାରିବା। ଠିକ ଅଛି, ହଁ ଚାଲୁଛି। ତ ଇଏ ହେଉଛି ଆମର ସାଇକୋଲୋଜିକାଲ ନିଡ୍ସ, ଯୋଉଟା କି ବେସିକ ନିଡ୍ ଭିତରେ ଯାଉଛି। ତାପରେ ବେସିକ ନିଡ୍ସଟା ହେଉଛି, ତାପରେ ହେଉଛି ସାଇକୋଲୋଜିକାଲ ନିଡ୍ସ, ଯୋଉଟା କି ଆମର ମାନସିକର ଆବଶ୍ୟକତା, ମାନେ ଆମର ମନୋବିଜ୍ଞାନର ଆବଶ୍ୟକତା ରହିଛି। ତାପରେ କଣ ନା ସେଲ୍ଫ ଫୁଲଫିଲମେଣ୍ଟ ନିଡ୍ସ, ଇଏ ରହିଲା ଶେଷରେ, ଯୋଉଟା କି ଆମକୁ ସେଲ୍ଫ ଆକ୍ଚୁଆଲାଇଜେସନ, ନିଜକୁ ନିଜେ ଚିହ୍ନିବା ସ୍ତରକୁ ନେଇଯିବା, ଅର୍ଥାତ୍ ସର୍ବୋଚ୍ଚ ସ୍ତରକୁ ଆମେ ଯାଇ ପହଞ୍ଚି ପାରିବା। ଯଦି ଆମର ଫିଜିଓଲୋଜିକାଲ, ଯଦି ଆମର ଶାରୀରିକ ଆବଶ୍ୟକତା ଯଦି ଫୁଲଫିଲ ନ ହେଇଛି, କଣ ନା ଫୁଡ, ୱାଟର, ୱାର୍ମଥ, ଭଲ ପାଇବା, ରେଷ୍ଟ, ଇଏ ସବୁ ଯଦି ଆମ ପାଖରେ ନ ଅଛି, ତାହେଲେ ଆମେ ସେଫ୍ଟି ନିଡ୍ କଥା ଭାବି ପାରିବା ନାହିଁ। କେବେ ଭୋକିଲା ଲୋକ ଯେ ଖାଦ୍ୟ ନାହିଁ ତା ପାଖରେ, ସେ କଣ ସିକ୍ୟୁରିଟି ଆଉ ସେଫ୍ଟି କଥା ଭାବିବ କି? କେବେ ବି ଭାବିବନି। ଚୋରି କରିକି ଖାଇବାକୁ ମଧ୍ୟ ସେ ପଛେଇବ ନାହିଁ। ଯେ ଯାହା ପାଖରେ ସିକ୍ୟୁରିଟି ନାହିଁ, ସେଫ୍ଟି ନାହିଁ, ଫୁଡ ନାହିଁ, ୱାଟର ନାହିଁ, ୱାର୍ମଥ ନାହିଁ, ଇଏ ସବୁ ଯଦି ଯାହା ପାଖରେ ନାହିଁ, ସେ କଣ ବିଲଙ୍ଗିଂ, ଲଭ୍, ନିଡ୍, ଭଲ ପାଇବା, ବାହା ହବା, ଇଏ ସବୁ ଇଣ୍ଟିମେସି ଗଠନ କରିବା, ସାଙ୍ଗସାଥି କରିବା, ଏସବୁ କଥା ଭାବିପାରିବ କି? ବିଲକୁଲ।
ବି ନୁହେଁ। ତା ଯଦି ଇଏ ତିନିଟା ଯାକ ତା ପାଖରେ ନାହିଁ, ବିଲଙ୍ଗିଙ୍ଗସ୍ ନାହିଁ, ସେଫ୍ଟି ନିଡ୍ସ ନାହିଁ, ସାଇକୋଲୋଜିକାଲ ନିଡ୍ସ ନାହିଁ, ତାହେଲେ ଇଏ କ'ଣ ଭାବିପାରିବ କି ଏଷ୍ଟିମ୍ ନିଡ୍ସ, ଅର୍ଥାତ୍ ମତେ ସମ୍ମାନ ମିଳୁ, ଲୋକମାନେ ମତେ ପ୍ରେଷ୍ଟିଜ ଦିଅନ୍ତୁ, ଭାବିପାରିବ ନାହିଁ। ସେଲ୍ଫ ଆକ୍ଚୁଆଲାଇଜେସନ, ନିଜକୁ କ'ଣ ସାର୍ଥକ କରି ତୋଳିବା କଥା ଭାବିପାରିବ? ଈଶ୍ୱରଙ୍କ କଥା ଭାବିପାରିବ? କେବେ ବି ଭାବିପାରିବ ନାହିଁ। ତେଣୁ ଇଏ ହେଉଛି କ'ଣ ନା ସେଲ୍ଫ ଆକ୍ଚୁଆଲାଇଜେସନ ଥିଓରି ବା ହାୟରକି ଅଫ ନିଡ୍ସ ବୋଲି କୁହାଯାଏ କାହାର ନା ମାସ୍ଲୋ, ଆବ୍ରାହମ ମାସ୍ଲୋଙ୍କ ଥିଓରିକୁ। ତେଣୁ ପ୍ରଥମେ ଆମର ଦରକାର physiological needs, food, water, warmth, rest, ଇଏ ସବୁ ବଞ୍ଚିବା ପାଇଁ ଆମର ଦରକାର। ତାପରେ ସେଫ୍ଟି ନିଡ୍ସ, ତା ଉପରକୁ ପଦେ ଗଲେ ତାପରେ ବିଲଙ୍ଗିଙ୍ଗସ୍ ଆଣ୍ଡ ଲଭ୍ ନିଡ୍, ଯୋଉଟା କି ଇଣ୍ଟିମେଟ୍ ରିଲେସନସିପ୍ ବନେଇବା, ଫ୍ରେଣ୍ଡ ସାଙ୍ଗସାଥି ବନେଇବା। ତାପରେ ଏଷ୍ଟିମ୍, ସମ୍ମାନ ଖୋଜିବା, ଆମକୁ କେହି ସମ୍ମାନ ଦିଅନ୍ତୁ, ଗୋଟେ ପ୍ରେଷ୍ଟିଜ ଦିଅନ୍ତୁ, ସମ୍ମାନ, ସମାଜରେ ଗୋଟେ ଆମର ସ୍ଥାନ ରହୁ। ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ, ମୁକ୍ତି ଆଡ଼କୁ ଆମେ ନିଜକୁ ନେଇଯିବା। ତେଣୁ ଦେଖିବା, ଇଏ ଜାଣିଲେ ଆବ୍ରାହମ ମାସ୍ଲୋ, ଇଏ ଥିଓରି ଗୁଡାକ ସବୁ ଜାଣିନେଲେ। ତାପରେ ଦେଖିବା କ'ଣ ରହିଛି। ତାପରେ ଉତ୍ତର କ'ଣ ହେଲା ଆମର? ଅପସନ ବି। ଠିକ ଅଛି, ଆଗକୁ ବଢିବା। Operant conditioning is based on the principle of operant conditioning theory. ଜାଣିଛେ ଆମେ, ଯେଟା କି ଆମର ୟୁନିଟ୍ 2 ରେ ହିଁ ଅଛି, FC 2 ବହିରେ, ବିଏଡ୍ ରେ ମଧ୍ୟ ଅଛି। ଯଦି ଆପଣଙ୍କ ପାଖରେ ବିଏଡ୍ ବହି ଅଛି, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ତାହା ହେଉଛି ରିଏନଫୋର୍ସମେଣ୍ଟ ଥିଓରି ଆଣ୍ଡ ପନିଶମେଣ୍ଟ। ଇଏ ହେଉଛି ଆମର ଆନ୍ସର, ଅପରେଣ୍ଟ କଣ୍ଡିସନିଂ ଥିଓରି। ହଁ ନା? Very good. ତାପରେ ଅବଜରଭେସନ ଆଣ୍ଡ ଇମିଟେସନ, ଇଏ ଥିଓରି କାହାର ପଳେଇବ? ଏବେ ହିଁ ମୁଁ କହିକି ଆସିଲି ଅବଜରଭେସନ ଥିଓରି କାହାର ଆଉ ଇମିଟେସନ ଥିଓରି କାହାର। ମତେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। Insightful learning theory, insightful learning theory ଏଟା ଇଏ ଶିକ୍ଷଣ ତତ୍ତ୍ୱ କାହାର ଆଉ କୋଉ କିଏ ଦେଇଥିଲେ, ତାହାକୁ ମଧ୍ୟ ଆମକୁ ୟାର କହିଦଉଛି ମୁଁ। ୟାର ଷ୍ଟାର୍ଟିଂ ହଉଛି କେ ଅକ୍ଷରରୁ, କେ ଅକ୍ଷରରୁ। ତାହା ଆପଣ ଏବେ ଚିନ୍ତା କରନ୍ତୁ ଯେ କିଏ ଇନସାଇଟଫୁଲ ଲର୍ଣ୍ଣିଂ ଥିଓରି ଆମକୁ ଦେଇଥିଲେ। ଓକେ, ତାପରେ ଜେନେଟିକ୍ ପ୍ରିଡିସ୍ପୋଜିସନ। ଠିକ ଅଛି, ତାପରେ ଆଗକୁ ବଢିବା ଆମେ। ଉତ୍ତର ତ ହେଇଗଲା ଆମର option A is the right answer for the question number 3. ତାପରେ ଆଗକୁ ବଢିବା, 4 number. The process of encoding, storing, encode କରିବା, ତାକୁ ଷ୍ଟୋର କରିକି ରଖିବା, ତା ପୁଣି ଯାହାକୁ ଷ୍ଟୋର କରିଥିଲେ ତାକୁ ରିଟ୍ରିଭ୍ ବି କରିବା, କାହାକୁ ନା ଇନଫର୍ମେସନକୁ ଫ୍ରମ୍ ମେମୋରି, ମେମୋରିରୁ ବାହାର କରିବାକୁ କ'ଣ କୁହାଯାଏ? କଣ୍ଡିସନିଂ ନା ଲର୍ଣ୍ଣିଂ କର୍ଭ ନା କଗ୍ନିଟିଭ ଡିସୋନାନ୍ସ ନା ମେମୋରି କନସୋଲିଡେସନ? ମୋ ମତରେ ଏଇଟା ହଉଛି ହବ କଣ ଆନ୍ସର ନା ମେମୋରି କନସୋଲିଡେସନ। କାହିଁକି ନା ମେମୋରିରୁ ଆମେ କଣ କରୁଛେ ନା ରିଟ୍ରାଇଭ କରୁଛେ ଡାଟାକୁ, ପୁଣି ଷ୍ଟୋର ବି କରିଥିଲେ ତାକୁ ଏନକୋଡ କରିଥିଲେ। ଇଏ ସବୁ କାମ ଆମର ମେମୋରି କନସୋଲିଡେସନ ଭିତରେ ଆସେ। କଣ୍ଡିସନିଂ ହବ ନାହିଁ, ଲର୍ଣ୍ଣିଂ କର୍ଭ ହବ ନାହିଁ, କଗ୍ନିଟିଭ ଡିସୋନାନ୍ସ ବି ହବ ନାହିଁ। କଣ୍ଡିସନିଂ ତ ଜାଣିଛେ ଆମେ, ଗୋଟେ ବନ୍ଧ କାହା ଭିତରେ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଗୋଟେ ବଣ୍ଡିଂ କ୍ରିଏଟ କରିବାକୁ କଣ୍ଡିସନିଂ କୁହାଯାଏ। ଆଉ ଲର୍ଣ୍ଣିଂ କର୍ଭ ଜାଣିଛେ, ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଲର୍ଣ୍ଣିଂ। କୋଉ ପରିସ୍ଥିତିରେ ପିଲା କେତେ ଶିଖୁଛି, କେତେ ମାତ୍ରାରେ ଶିଖୁଛି, ତାକୁ ଆମେ ଗ୍ରାଫରେ ଯଦି ରିପ୍ରେଜେଣ୍ଟ କରୁଛେ, ତାକୁ ଆମେ କଣ କହୁଛେ ନା ଲର୍ଣ୍ଣିଂ କର୍ଭ ବୋଲି କହୁଛେ। ଲର୍ଣ୍ଣିଂ କର୍ଭ କେତେ ପ୍ରକାର ଯଦି ଆପଣ ଜାଣିଛନ୍ତି, ତାହେଲେ ମୁଁ ଆଉ ଟିକେ ମନେ ପକେଇ ଦଉଛି। ଆପଣ ଜାଣିଛନ୍ତି ଲର୍ଣ୍ଣିଂ କର୍ଭ ହଉଛି ଲିନିୟର କର୍ଭ ଗୋଟେ ଅଛି, ଲିନିୟର କର୍ଭ, ଆଉ ଗୋଟେ କନକେଭ କର୍ଭ, କନକେଭ, ଆଉ ଗୋଟେ କନଭେକ୍ସ କର୍ଭ, ଓକେ, ଯୋଉଟା କି କନକେଭ କୁ କୁହାଯାଏ ପଜିଟିଭ ଏସିଲରେସନ, ହଁ କି ନା? ଆଉ କନଭେକ୍ସ କୁ କଣ କୁହାଯାଏ ନା ନେଗେଟିଭ ଏସିଲରେସନ। ଆଉ ଏସ୍ ସେପ୍ଡ କର୍ଭ ଗୋଟେ ଅଛି, ଏସ୍ ସେପ୍ଡ କର୍ଭ, ଏସ୍ ସେପ୍ରେ ମାନେ ଏମିତି ହେଇଥାଏ, ପ୍ରଥମେ ଶିକ୍ଷଣଟା ବଢିଯାଏ, ତାପରେ ଧୀରେ ଧୀରେ କମିଯାଏ, ପୁଣି ଆଉ ଥରେ ବଢିଯାଏ, ତାକୁ ଏସ୍ ସେପ୍ କର୍ଭ ବୋଲି କହନ୍ତି। ଠିକ ଅଛି। ତାପରେ ଇଏ ହଉଛି ଆମର କଣ, ତାପରେ ବିଭିନ୍ନ ଇଏ ଯୋଉ କର୍ଭ ଗୁଡାକ ସବୁ ମଧ୍ୟ ଅଲଗା ଅଲଗା ଭାଗରେ ଭାଗ କରାଯାଇଛି। ତାହା ଯଦି ଆପଣ ପଢିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ। ମୁଁ ତ କ୍ଲାସ କରୁନାହିଁ, କ୍ଲାସ କରିଥିଲେ ମୁଁ ଏସବୁ ଡିଟେଲରେ କହିଥାନ୍ତି। ବାସ୍ ତମକୁ ରିମାଇଣ୍ଡ କରେଇଦେବା ପାଇଁ ଏସବୁ ମୁଁ କହୁଛି। ଠିକ ଅଛି, ଆଗକୁ ବଢିବା ଆମେ। ଆନ୍ସର ୟାର କଣ ହେଲା ନା ମେମୋରି କନସୋଲିଡେସନ। ଆଗକୁ ବଢିବା, 5 ନମ୍ବର କ୍ୱେଶ୍ଚନ କଣ ରହିଛି ନା which of the following is an example of intrinsic motivation? ଅନ୍ତଃ ଅଭିପ୍ରେରଣା, ଭିତରୁ ଯୋଉଟା ଆସିବ। Studying to avoid failing grade, ମାନେ ମୁଁ ଫେଲ ହେଇଯିବି, ଗ୍ରେଡ ପାଇବିନି, ବି ଗ୍ରେଡ ପାଇବି କି ସି ଗ୍ରେଡ ପାଇବି, ଏ ଗ୍ରେଡ ପାଇବିନି, ଇଏ ଯୋଉ ଭାବନା, ଡର, ଇଏ କଣ ଆମର ଯେ ଇଣ୍ଟ୍ରିନସିକ ମୋଟିଭେସନ କି ନା? ଇଏ ଆମକୁ ସମାଜ ସୃଷ୍ଟି କରିଛି, ତେଣୁ ସମାଜ ଦ୍ଵାରା ସୃଷ୍ଟ, ତେଣୁ ଇଏ ହବ ନାହିଁ intrinsic motivation. Studying because a friend also studying, ଗୋଟେ ସାଙ୍ଗଟେ ପାଠ ପଢୁଛି ତେଣୁ ମୁଁ ପାଠ ପଢିବି ନା Studying because you find the subject interesting. କାହିଁକି ନା ମୁଁ ପଢିବି ନା ସବଜେକ୍ଟଟା ମତେ ଇଣ୍ଟରେଷ୍ଟିଂ ଲାଗୁଛି। ଇଏ ତ ସାଙ୍ଗଟା ତ ବାହ୍ୟ ଫ୍ୟାକ୍ଟର ହେଇଗଲା, ତେଣୁ ଏକ୍ସଟ୍ରିନ୍ସିକ ମୋଟିଭେସନ ହେଇଗଲା। କିନ୍ତୁ studying because you find the subject interesting, ମତେ ଇଣ୍ଟରେଷ୍ଟ ଲାଗୁଛି, ମତେ ଏ ବିଷୟଟା ଆନନ୍ଦଦାୟୀ ଲାଗୁଛି, ତେଣୁ ମୁଁ ପାଠ ପଢିବି, ହେଇଯିବ କଣ ନା intrinsic motivation. Studying to earn monetary reward, ଟଙ୍କା ପାଇବା ପାଇଁ, ଇଏ ତ ବାହ୍ୟ ଅଭିପ୍ରେରଣା ହେଇଗଲା। ଅନ୍ତ ଅଭିପ୍ରେରଣା କଣ ନା ମୁଁ ହଉଛି ମତେ ଇଏ ପାଠଟା କଣ ଇଣ୍ଟରେଷ୍ଟିଂ ଲାଗୁଛି, ତେଣୁ ମୁଁ ପାଠ ପଢିବି। ତାପରେ 6 ନମ୍ବର କଣ ରହିଛି? ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ କ୍ୱେଶ୍ଚନ ବନିଛି। ଏମିତି ପାର୍ଟ ପାର୍ଟ କରିକି ପ୍ରତ୍ୟେକ ବିଷୟରୁ, ଚାପ୍ଟର ମୁଁ କିଛି କିଛି କ୍ୱେଶ୍ଚନ ଦଉଛି, ଯୋଉଟା କି ଆପଣମାନଙ୍କୁ ହେଲ୍ପଫୁଲ ହବ ବୋଲି ଆଶା କରିକି ମୁଁ ଭିଡିଓଟା ବନଉଛି। Learning style refer to, learning style କୋଉଟାକୁ ରେଫର କରେ? ଲର୍ଣ୍ଣିଂ ଷ୍ଟାଇଲ କହିଲେ କଣ ବୁଝାଯାଏ? The best time of a day to study. କୌଣସି ଦିନର ଗୋଟେ ବେଷ୍ଟ ଟାଇମ ଯାହାଦ୍ୱାରା କି ଆମେ ପାଠ ପଢିପାରିବା ନା? ବିଲକୁଲ ନୁହେଁ। Personal preference for learning through different modality. Personal preference, ନିଜର ଗୋଟେ ସ୍ୱତନ୍ତ୍ର ରୂପରେ ଯେଉଁ ପ୍ରିଫରେନ୍ସ ରହିଛି, ଆବଶ୍ୟକତା ରହିଛି ଲର୍ଣ୍ଣିଂ, କାହିଁକି ନା ଡିଫରେଣ୍ଟ ମୋଡାଲିଟି ଆଉ ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାରର ପରିସ୍ଥିତିରେ ଆମର ଯେଉଁ ଶିକ୍ଷଣର ଯେଉଁ ଆଶା ରହିଛି, ତାକୁ ଆମେ କହିବା କି? ସେଇ କଥା ପଚରା ଯାଉଛି ଯେ the type of subject matter being learn, ଯୋଉ ବିଷୟଟା ଆମେ ପଢୁଛେ ତାହା କହିବା କି ନା the location where learning take place, ଯୋଉ ଜାଗା, ଯୋଉ ସ୍ଥାନ ଯୋଉଠିକି ଆମର ଲର୍ଣ୍ଣିଂଟା ହଉଛି, ସେ ପ୍ରକାର କଥା ନା? ଇଏ ସି ହବ ନାହିଁ, ଡି ହବ ନାହିଁ, ହବ କଣ ନା ପର୍ସନାଲ ପ୍ରିଫରେନ୍ସ ଫର ଲର୍ଣ୍ଣିଂ। ନିଜର ହିଁ ପ୍ରିଫରେନ୍ସଟା, ମୁଁ କେମିତି ପାଠ ପଢୁଛି, କୋଉ ଗତିରେ, କୋଉ ପେସରେ, କୋଉ ସ୍ପିଡରେ ପାଠ ପଢୁଛି, କେମିତି ପାଠ ପଢୁଛି, ଏ ହିଁ ତ ହବ ଲର୍ଣ୍ଣିଂ ଷ୍ଟାଇଲ। ବୁଝିପାରିଲେ ନା ନାହିଁ? ଆଗକୁ ବଢିବା। ଓଡ଼ିଆରେ ଦେଖନ୍ତୁ କଣ ଲେଖା ହେଇଛି ଯେ ଶିକ୍ଷଣ ଶୈଳୀ ଗୁଡ଼ିକ କେଉଁଟା ସୂଚିତ କରେ? ଶିକ୍ଷଣ ଶୈଳୀ ବିଭିନ୍ନ ପଦ୍ଧତି ମାଧ୍ୟମରେ ଶିଖିବା ପାଇଁ ବ୍ୟକ୍ତିଗତ ପସନ୍ଦ। ବ୍ୟକ୍ତିଗତ ପସନ୍ଦ ବୁଝିପାରୁଥିବେ ଏଇଠୁ, ବ୍ୟକ୍ତିଗତ ପସନ୍ଦକୁ କୁହାଯାଏ ଲର୍ଣ୍ଣିଂ ଷ୍ଟାଇଲ। ତାପରେ ପଚାରୁଛି ଭାର୍କ ମଡେଲ, VARK, କିଏ ଦେଇଥିଲେ ଭାର୍କ ମଡେଲ? ଫ୍ଲେମିଂ ଦେଇଥିଲେ। କିଏ ଦେଇଥିଲେ? ଫ୍ଲେମିଂ ଦେଇଥିଲେ। ଭାର୍କ ମଡେଲ ଆମକୁ ଦେଇଥିଲେ। କଣ ଏ ଭାର୍କ ମଡେଲ? ଭିଜୁଆଲ, ଏ ର ଅଡିଟୋରି, ଆର ର ରିଫ୍ଲେକ୍ଟିଭ ନା ରିଫ୍ଲେକ୍ଟିଭ ନୁହେଁ। Read or write. Write ର ସ୍ପେଲିଂ ଡବ୍ଲୁ, କିନ୍ତୁ ଯେହେତୁ ଆର୍ ଅଛି ତେଣୁ ରିଡ୍ ଆଣ୍ଡ ରାଇଟ୍ ବୋଲି ପଢା ଯାଉଛି। ତେଣୁ ଆର୍ ରହୁଛି ରିଡ୍ ଆଣ୍ଡ ରାଇଟ୍। କେ ର କାଇନେସ୍ଥେଟିକ, ଯୋଉଟା କି କାଇନେସ୍ଥେଟିକ ହବ, ଅଡିଟୋରି ହବ, ଭିଜୁଆଲ ହବ, କିନ୍ତୁ ରିଫ୍ଲେକ୍ଟିଭ କି ନା? ବିଲକୁଲ ବି ନୁହେଁ। କଣ ହେଇଯିବ ଏଠି? Read and write, VARK model of learning. Okay, ତାପରେ ଦେଖିବା, a student with high level kinesthetic intelligence, high level kinesthetic intelligence learns best by. Kinesthetic intelligence ସବୁଠାରୁ ଅଧିକ ଭାବରେ ବଢି ପାରିବ କେତେବେଳେ ନା ବହି ପଢିକି ବଢିବ କି କାଇନେସ୍ଥେଟିକ ଇଣ୍ଟେଲିଜେନ୍ସ? କାଇନେସ୍ଥେଟିକ ମାନେ ଶରୀର ସମ୍ବନ୍ଧୀୟ ଦକ୍ଷତା, ଶାରୀରିକ ଦକ୍ଷତା। ଶାରୀରିକ ଦକ୍ଷତା ବହି ପଢିଲେ ନା ଆନାଲାଇଜ କଲେ ଇନଫର୍ମେସନ ନା, ଇଏ ତ ମାନସିକ ବୌଦ୍ଧିକ ଦକ୍ଷତା ବଢିବ। ଲିସନିଂ ଟୁ ଲେକ୍ଚର, ଲେକ୍ଚର ଶୁଣିଲେ ବଢିବ ନା? ବିଲକୁଲ ବି ନୁହେଁ। Engaging in hands on activity, ହାତରେ କରିଲେ ବଢିବ? ବିଲକୁଲ ଠିକ କଥା। ଅପସନ ସି ହେଇଯିବ ରାଇଟ ଆନ୍ସର। ହାତରେ କରିଲେ ହିଁ କୌଣସି ଜିନିଷକୁ, ହାତ ଗୋଡ, ହ୍ୟାଣ୍ଡସ ଅନ୍ ଆକ୍ଟିଭିଟି ମାନେ କୌଣସି ଜିନିଷକୁ ନିଜେ କରିଲେ ହିଁ ତା ଉପରେ ଆମର ଦକ୍ଷତା ବଢିବ। ଡିସ୍କସିଂ ଆଇଡିଆ, ଆଇଡିଆ ଡିସ୍କସ କଲେ ନା? ବିଲକୁଲ ବି ଆନ୍ସର ହବ ନାହିଁ। ତେଣୁ ଏଇ କାଇନେସ୍ଥେଟିକ ଇଣ୍ଟେଲିଜେନ୍ସର କ୍ୱେଶ୍ଚନ ଯେତେବେଳେ ଆସିଲାଣି, ଇଏ କିଏ ଦେଇଥିଲେ ମତେ ଆନ୍ସର ନିହାତି ଦେଇପାରିବେ। ଗାର୍ଡନର ଦେଇଥିଲେ, ଗାର୍ଡନର ଦେଇଥିଲେ। Gardner's a multiple intelligence, MI theory, Gardner's multiple intelligence theory. A multiple intelligence କଣ କଣ ମନେ ପଡୁଛି ନା ନାହିଁ? ଆମେ ଯଦି ମନେ ପଡୁନି ତାହେଲେ ଆମେ ମନେ ପକେଇଦବା। ଇଏ ଦେଖିପାରୁଥିବେ ଯେ ମ୍ୟୁଜିକାଲ, ଟିକିଏ ଖାଲି କଲମ ନେଇ ନେବା। ଓକେ, ଇଏ ହେଲା ମ୍ୟୁଜିକାଲ ଅର୍ଥାତ୍ ସଙ୍ଗୀତ ସମ୍ବନ୍ଧୀୟ ଜ୍ଞାନ, bodily kinesthetic intelligence, interpersonal intelligence, ଲୋକମାନଙ୍କ ଭିତରେ ପରସ୍ପର ସମ୍ପର୍କକୁ ବୁଝୁଥିବ, ଭର୍ବାଲ ଆଉ ଲିଙ୍ଗୁଇଷ୍ଟିକ ଅର୍ଥାତ୍ ଭାଷା ସମ୍ବନ୍ଧୀୟ ଦକ୍ଷତା ତା ଭିତରେ ଆସୁଥିବ, ଲଜିକାଲ ମ୍ୟାଥମେଟିକାଲ ଥିଙ୍କିଂ, ଯୋଉଟା କି ତା ଭିତରେ କଣ କରୁଥିବ ନା ଗାଣିତିକ ବୁଦ୍ଧି ବା ସିଦ୍ଧାନ୍ତକୁ ତା ଭିତରେ ବଢାବା ଦଉଥିବ। ଯାହା ଭିତରେ ଇଏ ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ ଥିବ, ସେ ନିହାତି ମ୍ୟାଥରେ ଭଲ ହେଇଥିବ। ଯାହା ଭିତରେ ଭର୍ବାଲ ଇଣ୍ଟେଲିଜେନ୍ସ ଥିବ, ସେ ନିହାତି ସାହିତ୍ୟ ଲେଖିବା, ପୋଏଟ୍ରି, ଗପ ଲେଖିବା, ଏସବୁ ଭାଷା ସମ୍ବନ୍ଧୀୟ ଜ୍ଞାନ ତା ଭିତରେ ଅଧିକା ଥିବ। ଯିଏ ନେଚରକୁ ଭଲ ପାଉଥିବ, ସେ ନେଚର ସ୍ମାର୍ଟ ହେଇଥିବ। ଆଉ ଯିଏ ଇଣ୍ଟ୍ରାପର୍ସନାଲ, ଯଦି ନିଜେ ଭିତରେ କ'ଣ ନିଜକୁ ବୁଝିପାରୁଥିବ, ସେ ହେଉଛି ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେଣ୍ଟ ପିଲା ବୋଲି ତାକୁ କୁହାଯିବ। ଆଉ ଭିଜୁଆଲ ଆଉ ସ୍ପେସିଆଲ, ଦର୍ଶନ କିମ୍ବା ସ୍ଥାନ ସମ୍ବନ୍ଧୀୟ ଯେଉଁ ଦକ୍ଷତା, ତାକୁ ଆମେ କହୁଛେ ଭିଜୁଆଲ ବା ସ୍ପାସିଆଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଉଛି। ଇଏ ହେଲା ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। କାହାର ନା ଗାର୍ଡନରଙ୍କର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ଆଗକୁ ବଢିବା ଆମେ। ଉଚ୍ଚସ୍ତରୀୟ କାଇନେସ୍ଥେଟିକ୍ ବୁଦ୍ଧି ଥିବା ଛାତ୍ର ସବୁଠାରୁ କେଉଁଟା ଭଲ ଶିଖିଥାଏ ନା ଏନଗେଜିଂ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ ଦ୍ୱାରା ଶିଖିଥାଏ। 8 number question. 9 number କ'ଣ ନା ସେଇ କଥା, Howard Gardner's theory, multiple intelligence, which intelligence is related to understanding oneself and other? ନିଜକୁ ଅନ୍ୟମାନଙ୍କ ସହିତ ବୁଝିବା କୋଉ ଥିଓରି? ଏବେ ହିଁ କହିକି ଆସିଲି, ଦେଖିପାରୁଥିବେ, ଯୋଉଟା କି ଇଣ୍ଟ୍ରା ପର୍ସନାଲ, ନିଜକୁ ଅନ୍ୟ ସହିତ ବୁଝୁଛି। ଦେଖିପାରୁଛନ୍ତି ଏଠି ଦିଟା ଚିତ୍ର, ଏଠି କେବଳ ଏକୁଟିଆ। ଇଣ୍ଟ୍ରା ପର୍ସନାଲ ହଉଛି ନିଜକୁ ବୁଝିବ, ଇଣ୍ଟର ପର୍ସନାଲ ପରସ୍ପର ସମ୍ବନ୍ଧରେ ବୁଝିବ। ବୁଝିପାରିଲେ ନା ନାହିଁ? ଇଏ ହଉଛି ଡିଫରେନ୍ସ, ଆମକୁ ହଇରାଣ କରିଦିଏ ଏକ୍ସାମରେ। କୋଉଟା? ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ସ୍ପାସିଆଲ ହବ ନାହିଁ, ଲଜିକାଲ ମ୍ୟାଥମେଟିକାଲ ହବ ନାହିଁ, ଲିଙ୍ଗୁଇଷ୍ଟିକ ବି ହବ ନାହିଁ। ଆଗକୁ ବଢିବା। 10 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Learning disability are best described as. Learning disability କ'ଣ? A lack of interest in learning, ବିଲକୁଲ ଭୁଲ କଥା। ଇଣ୍ଟେଲେକ୍ଚୁଆଲ ଗିଫ୍ଟେଡନେସ୍, ବିଲକୁଲ ଭୁଲ କଥା। Persistent difficulty in acquiring and using skills for academic task. କୌଣସି ଡିଫିକଲ୍ଟି ପାଇବା କୋଉଥିରେ ନା କୌଣସି ଏକାଡେମିକ ଟାସ୍କ ବା କୌଣସି ଦକ୍ଷତା ପରଫର୍ମ କଲାବେଳେ ଯେଉଁ ଡିଫିକଲ୍ଟିକୁ ସେ ଫିଲ୍ କରେ, ତାକୁ ହିଁ ତ କୁହାଯାଏ ଲର୍ଣ୍ଣିଂ ଡିଜାବିଲିଟି ବୋଲି। ମାଇଲ୍ଡ ଫରଗଟଫୁଲନେସ୍, ଅଳ୍ପ ଅଳ୍ପ ଭୁଲି ଯାଉଛି ନା, ସେ କଥା ହବ ନାହିଁ। କୌଣସି କାର୍ଯ୍ୟ କରିବା ବେଳେ ଯଦି ସେ କ'ଣ କରୁଛି ନା ଦକ୍ଷତାକୁ ଠିକରେ ସେ ଦେଖେଇ ପାରୁନାହିଁ ସମାନ ବୟସରେ, ତାକୁ ଆମେ ଲର୍ଣ୍ଣିଂ ଡିଜାବିଲିଟି ବୋଲି କହିବା। ଲର୍ଣ୍ଣିଂ ଡିଜାବିଲିଟି ମନେ ପଡୁଛି ନା ନାହିଁ ଆପଣଙ୍କର? ମନେ ପଡୁଛି ନା ନାହିଁ ଲର୍ଣ୍ଣିଂ ଡିଜାବିଲିଟି? ଇଏ ହେଲା ଆପଣଙ୍କର ଲର୍ଣ୍ଣିଂ ଡିଜାବିଲିଟି। ପ୍ରଥମଟା କ'ଣ ରହିଛି? ଡିସଲେକ୍ସିଆ, ପଠନ ସମ୍ବନ୍ଧୀୟ ଅକ୍ଷମତା। ଡିସକାଲକୁଲିଆ, ହିସାବ ସମ୍ବନ୍ଧୀୟ ଅକ୍ଷମତା। Problem with arithmetic and math concept. Dysgraphia, graph ମାନେ ଲେଖିବା, ତେଣୁ ଡିସଗ୍ରାଫିଆ ହେଉଛି ଯେତେବେଳେ ଲେଖିବା ସମ୍ବନ୍ଧୀୟ ରାଇଟିଂ ଡିଜର୍ଡର ତାକୁ କୁହାଯାଏ, ଲେଖିବା ସମ୍ବନ୍ଧୀୟ ଅକ୍ଷମତା। ଡିସପ୍ରାକ୍ସିଆ, ଯୋଉଟା କି ସେନ୍ସରି ଇଣ୍ଟିଗ୍ରେସନ ପ୍ରୋବ୍ଲେମ ୱିଥ୍ କାହାର ନା ମୋଟର କୋର୍ଡିନେସନ। ହ୍ୟାଣ୍ଡ, ହାତ ସହିତ ଯଦି ମୁଣ୍ଡର ତାଳମେଳ ରହୁନାହିଁ, ଗୋଡ଼ ସହିତ ଯଦି ଚିନ୍ତାର ଭାବନାର ତାଳମେଳ ରହୁନାହିଁ, କୋର୍ଡିନେସନ ରହୁନାହିଁ, ସେତେବେଳେ ଆମେ ତାକୁ କ'ଣ କହିବା ନା ଡିସପ୍ରାକ୍ସିଆ ହେଇଛି ବୋଲି। ଏଫେଜିଆ ଲେଖା ହେଇନାହିଁ। ଏଫେଜିଆ କ'ଣ ନା କଥା କହିବା ସମ୍ବନ୍ଧୀୟ ସ୍ପିଚ ଡିଜାବିଲିଟି, ତାକୁ ଆମେ ଏଫେଜିଆ କହିଥାଉ, ଥଙ୍ଗ ଥଙ୍ଗ ହେଇକି କହିବା। ସେଣ୍ଟ୍ରାଲ ଅଡିଟରୀ ପ୍ରୋସେସିଂ ଡିଜର୍ଡର, ଶୁଣୁଥିବା ଡିଜର୍ଡର, ତାକୁ ଆମେ କହିଥାଉ କ'ଣ ନା difficulty processing and remembering language related task. ଭାଷା ସମ୍ବନ୍ଧୀୟ କଥାକୁ ଶୁଣିକି ମନେ ରଖିବା ତା ପାଇଁ କଷ୍ଟ ହେଇଯାଇଥାଏ ଯଦି ଲର୍ଣ୍ଣିଂ ଏ ପ୍ରକାର ଡିଜାବିଲିଟି ଥାଏ। ନନ୍ ଭର୍ବାଲ ଲର୍ଣ୍ଣିଂ ଡିଜର୍ଡର ବି ଥାଏ, ଟ୍ରବୁଲ ୱିଥ୍ ନନ୍ ଭର୍ବାଲ କ୍ୟୁ, ଯେମିତିକି ବଡି ଲାଙ୍ଗୁଏଜ ଦେଖେଇବା, ପୁଅର କୋର୍ଡିନେସନ, କ୍ଲମଜି ହେଇଥିବ ପିଲା, ତେଣୁ ୟାକୁ ଆମେ ନନ୍ ଭର୍ବାଲ ଲର୍ଣ୍ଣିଂ ଡିଜର୍ଡର କହିବା। ଭିଜୁଆଲ ଆଉ ପରପେଚୁଆଲ ଭିଜୁଆଲ ମୋଟର ଡେଫିସିଟ୍, ହଁ, ଭିଜୁଆଲ ଆଉ ପରସେପଚୁଆଲ, ପରସେପସନ କରିପାରୁନାହିଁ, ଭିଜୁଆଲ ଆଉ ମୋଟର ଡେଫିସିଟ୍, ରିଭର୍ସ ଲେଟରକୁ ପଢି ପାରୁନାହିଁ, କପି କରିପାରୁନାହିଁ ଆକ୍ୟୁରେଟଲି, ଏ ପ୍ରକାରର ଯେଉଁ ଡିଜର୍ଡର, ଇଏ ମଧ୍ୟ ଗୋଟେ ଲର୍ଣ୍ଣିଂ ଡିଜାବିଲିଟି ଭିତରେ ଆସୁଛି। ଲାଙ୍ଗୁଏଜ ଡିଜର୍ଡର ଯୋଉଟା କି କହିଲି ମୁଁ, ଯୋଉଟା କି ଆଫେଜିଆ, ଡିସଫେଜିଆ ମଧ୍ୟ ତାକୁ ଆମେ କହିଥାଉ, ଟ୍ରବୁଲ ଅଣ୍ଡରଷ୍ଟାଣ୍ଡିଂ ସ୍ପୋକନ ଲାଙ୍ଗୁଏଜ ବା ପୁଅର ରିଡିଂ କମ୍ପ୍ରିହେନ୍ସନ। ଠିକ ଅଛି। ତେଣୁ ଆମର ତ ପରୀକ୍ଷାରେ କ'ଣ ପକଉଛି ନା କମ୍ପ୍ରିହେନ୍ସନ କ୍ୱେଶ୍ଚନ ଆସୁଛି। ଏବେ ଏଥର ମଧ୍ୟ ଆସିବ, ଜେଟିରେ ମଧ୍ୟ ଆସିବ, ଜେଟିଏସ୍ ରେ ରିକ୍ରୁଟମେଣ୍ଟ ଏକ୍ସାମରେ ମଧ୍ୟ ପଚାରିବ କ'ଣ ନା କମ୍ପ୍ରିହେନ୍ସନ, ଅନସିନ୍ ପ୍ୟାସେଜ କେତେ ଆମେ ପଢିକି ବୁଝିପାରୁଛେ, ତାହା ଏଫେଜିଆ ବା ଡିସଫେଜିଆ ପିଲା ଭିତରେ ଅଛି କି ନାହିଁ ଟେଷ୍ଟ କରାଯାଉଛି। ତେଣୁ ଆମେ ଦେଖିବା, ବୁଝିପାରିଲେ ଲର୍ଣ୍ଣିଂ ଡିଜାବିଲିଟି କ'ଣ, ହଁ ନା ନାହିଁ? ତାପରେ 11 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ରହିଛି 11 number question? According to social cognitive theory, learning occurs through classical conditioning ନା operant conditioning ନା observational learning ନା instructional behavior. Instructional behavior ଭୁଲ ଲେଖା ହେଇଛି। ଆଚ୍ଛା, ଇନଷ୍ଟିଙ୍କ୍ଚୁଆଲ, ଇନଷ୍ଟିଙ୍କ୍ଟ ହେଇଛି, ଇନଷ୍ଟିଙ୍କ୍ଚୁଆଲ ବିହେଭିୟର। ଠିକ ଅଛି।
ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ୟାର ଆନ୍ସର ଏଇଟା ନୁହେଁ। ଦେଖନ୍ତୁ ଭଲ କି, କୋଉଟା ଆଉ କିଛି ହେଇପାରିବ କି? According to social cognitive theory, social cognitive theory କହୁଛି ମାନେ କଣ? ମୁଁ କହିଲି, ୟା ପୂର୍ବରୁ କହିକି ଆସିଲି, ବାନ୍ଦୁରା ଦେଇଥିଲେ ଅବଜରଭେସନାଲ ଲର୍ଣ୍ଣିଂ। ତାର ଗୋଟେ ଅଲଗା ନାମ ମଧ୍ୟ ଅଛି, ତାହା ହଉଛି କଣ ନା ସୋସିଆଲ କଗ୍ନିଟିଭ ଥିଓରି। ତାର କଣ ନା ସୋସିଆଲ କଗ୍ନିଟିଭ ଥିଓରି, ସାମାଜିକ ବୌଦ୍ଧିକ ବିକାଶ ତତ୍ତ୍ୱ, ଯୋଉଟା କି ଅବଜରଭେସନାଲ ଥିଓରି ସହିତ ସାମଞ୍ଜସ୍ୟ ରହିଛି। ବୁଝିପାରିଲେ ନା ନାଇଁ? ଅବଜରଭେସନ କରିକି ପିଲା, ପର୍ଯ୍ୟବେକ୍ଷଣ ଦ୍ୱାରା, ପର୍ଯ୍ୟବେକ୍ଷଣ ମାନେ ସମସ୍ତ ସେନ୍ସେସକୁ ୟୁଜ କରିବା, that is observation. Observation ଦ୍ୱାରା ପିଲା ଶିଖେ, that is social cognitive theory. ତାପରେ ଦେଖନ୍ତୁ, 12 ନମ୍ବର କଣ ରହିଛି? The process of transferring information from short term ମେମୋରିରୁ long term ମେମୋରିକୁ transfer କରିବା କଣ କୁହାଯାଏ? ରିକଲ୍ ନା, ଟ୍ରାନ୍ସଫର କରୁଛେ ପୁରା। ଏନକୋଡ ନା, ଅଲରେଡି ଏନକୋଡ କରିକି ରଖିଛେ, ତେଣୁ ତ ସର୍ଟ ଟର୍ମ ମେମୋରି ରହିଛି। ରିଟ୍ରିଭାଲ ନା। କୋଉଟା ହବ? 12 ନମ୍ବର ଆନ୍ସର କଣ ରହିବ ନା ଡି, ଯୋଉଟା କି କନସୋଲିଡେସନ, ଯୋଉଟା କି ଆମେ ପଢିକି ଆସିଲେ ମେମୋରି କନସୋଲିଡେସନ। ତାପରେ 13 ନମ୍ବର କ୍ୱେଶ୍ଚନ କଣ ରହିଛି? Which of the following statements about schema is true? Schema ସମ୍ବନ୍ଧରେ, ସ୍କିମା କିଏ ଦେଇଥିଲେ? ପିଆଜେ ଦେଇଥିଲେ, ଆମେ ଜାଣିଛେ ଏଟା। ପିଆଜେ ଦେଇଥିଲେ ସ୍କିମା ଆମକୁ। ସ୍କିମା କଣ? ସ୍କିମା କଣ? Schemas are fixed and unchanging mental structure. Schema ଗୋଟେ ହଉଛି ଫିକ୍ସ ଆଉ ଅନଚେଞ୍ଜିଂ ମେଣ୍ଟାଲ ଷ୍ଟ୍ରକ୍ଚର କି? ନା, ସ୍କିମାଟା ଅନଚେଞ୍ଜିଂ ନୁହେଁ, ଚେଞ୍ଜ ହଉଥାଏ, ବଢୁଥାଏ। Schemas have no influence on the way of perceive new information. ନୂଆ ଇନଫର୍ମେସନ ପାଇଁ ସ୍କିମାର କୌଣସି ବି ଇନଫ୍ଲୁଏନ୍ସ ନାହିଁ ନା ଅଛି? ତେଣୁ ଏଟା ଭୁଲ ହେଇଯିବ। ସ୍କିମାର ଇନଫ୍ଲୁଏନ୍ସ ରହିଛି। Schema can lead to distortion of new information to fit existing belief. ବିଲକୁଲ ଠିକ କଥା ଯେ ସ୍କିମା କଣ କରେ? Can lead to distortion. ବିଦ୍ୟମାନ ସ୍କିମା ଗୁଡ଼ିକ ବିଶ୍ୱାସକୁ ଫିଟ୍ କରିବା ପାଇଁ ନୂତନ ସୂଚନାର ବିକୃତିକୁ ସୃଷ୍ଟି କରେ। ତେଣୁ ସି ହେଇଯିବ right answer. Schemas are only related to visual perception. Only visual, only ହବ ନାହିଁ, ଭୁଲ ହେଇଯିବ। ଆଗକୁ ବଢିବା ଆମେ, ତାପରେ ଯିବା। ତାପରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଇନ୍ ଲର୍ଣ୍ଣିଂ ରେ ଅଛି। An individual's general cognitive ability often measured by an IQ. A IQ ଟା କଣ ନା ଇଣ୍ଟେଲିଜେନ୍ସ କୋସିଏଣ୍ଟ, ଆମେ ଜାଣିଛେ। ତାପରେ ଅଭିକ୍ଷମତା ପରୀକ୍ଷଣ, ସେଟା ହଉଛି ଆପ୍ଟିଟ୍ୟୁଡ ଟେଷ୍ଟ, ଜାଣିଛନ୍ତି ନା ନାଇଁ? ଇମୋସନାଲ ଇଣ୍ଟେଲିଜେନ୍ସ ଜାଣିଛେ ଆମେ। ତେଣୁ ଇଏ ହବନି, ଫ୍ଲୁଇଡ ଇଣ୍ଟେଲିଜେନ୍ସ ହବନି। ଫ୍ଲୁଇଡ, ହଁ, ଏଇଠି ମତେ କହିପାରିବେ, କମେଣ୍ଟ ବକ୍ସରେ ମତେ କୁହନ୍ତୁ ଯେ ଫ୍ଲୁଇଡ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଫ୍ଲୁଇଡ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଠିକ ଅଛି, ଆଗକୁ ବଢିବା ଆମେ। 15 number. When considering learning preferences, a student who prefers to work alone and process information internally, ଯଦି ନିଜ ମନରେ ମନରେ ଇନଫର୍ମେସନକୁ ପ୍ରୋସେସ କରୁଛି କୌଣସି କଥାକୁ ଶୁଣିକି, learning preference, the student who prefers to work alone and process information internally is likely to be, ସେ ନିଜ ଭିତରେ ନିଜେ ରହୁଛି, ତେଣୁ ନିଜ ଭିତରେ ନିଜେ ରହୁଛି, ଏକ୍ସ ତ କେବେ ହବନି, ବାହାରକୁ ଯାଉନାହିଁ, ମାନେ ସବୁବେଳେ ଇନ୍ ହବ, ତେଣୁ ଇଣ୍ଟ୍ରୋଭର୍ଟ ହେଇଯିବ। ଇଣ୍ଟ୍ରୋଭର୍ଟ ହେଇଯିବ ପିଲା। ଆମେ ଜାଣିଛେ ଇଣ୍ଟ୍ରୋଭର୍ଟ, ତେଣୁ ଆମେ ଆ ବିଷୟରେ ଆଉ ବେଶୀ ବିଶେଷ ଆଲୋଚନା କରୁନାହିଁ। ଯୋଉଟାକି ସବୁବେଳେ ଅନ୍ତର୍ମୁଖୀ ପିଲା ହେଇଥାଏ, ନିଜ ଭିତରେ ନିଜେ ରହିବାକୁ ପସନ୍ଦ କରେ, ଅନ୍ୟମାନଙ୍କ ସହିତ ଭଲରେ କଥାବାର୍ତ୍ତା କରେ ନାହିଁ। Which theory suggest that people are motivated କଣ ପାଇଁ to maintain a balance between their beliefs and behavior? Balance କାହା ପାଇଁ ନା ନିଜର ବିଶ୍ୱାସ ଆଉ ନିଜର ବ୍ୟବହାର ଭିତରେ ଯେଉଁ ବାଲାନ୍ସ କରିବା ପାଇଁ, leading to discomfort when they are inconsistency. ଯେତେବେଳେ ସେମାନେ ଇନକନସିଷ୍ଟେନ୍ସି ଫିଲ୍ କରନ୍ତି, ସେତେବେଳେ ସେମାନେ ଡିସ୍କମ୍ଫୋର୍ଟ ହେଇଯାଆନ୍ତି, ଡିସ୍କମ୍ଫୋର୍ଟ ହେଇଯାଆନ୍ତି। ଏକ କି ପ୍ରକାରର ଥିଓରି? କଗ୍ନିଟିଭ ଡିସୋନାନ୍ସ ଥିଓରି ନା ସେଲ୍ଫ ଡିଟରମିନେସନ ଥିଓରି ନା ମ୍ୟାସଲୋଜ ହାଇଆର୍କି ଅଫ ନିଡ୍ସ ନା ସୋସିଆଲ ଲର୍ଣ୍ଣିଂ ଥିଓରି? ଆମେ ତ ଏଟା ଜାଣିଛେ ଯେ ମାସ୍ଲୋଙ୍କର ହାଇଆର୍କି ନିଡ୍ସ କଣ। ତେଣୁ କୋଉଟା ହେଇଯିବ ଯେ ବିଲିଫ ଆଉ ବିହେଭିୟର, ଯେତେବେଳେ ବିଶ୍ୱାସ ଆଉ ନିଜର ବ୍ୟବହାର କର୍ମ ଭିତରେ ଯେତେବେଳେ ଡିସ୍କମ୍ଫୋର୍ଟ ହେଇଯାଏ, ଇନକନସିଷ୍ଟେନ୍ସି ହେଇଯାଏ, ସେତେବେଳେ ସେ ଡିସ୍କମ୍ଫୋର୍ଟ ହେଇଯାଆନ୍ତି। ତାକୁ କଣ କୁହାଯାଏ ନା କଗ୍ନିଟିଭ ଡିସୋନାନ୍ସ ଥିଓରି। କଣ କୁହାଯାଏ? Cognitive dissonance theory. Cognitive dissonance theory କିଏ ଦେଇଥିଲେ? ଉତ୍ତର ଦିଅନ୍ତୁ ମତେ। ଓକେ, କେହି କମେଣ୍ଟ କରୁନାହାନ୍ତି। କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। କମେଣ୍ଟ କରନ୍ତୁ, ଆନ୍ସର ଦିଅନ୍ତୁ ମତେ। ମୁଁ ଜାଣେ ଯେ କଣ କେତେ ଆପଣଙ୍କ ପ୍ରିପାରେସନ ଅଛି, ସେ ଅନୁସାରେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବିନି। ତାପରେ ଦେଖନ୍ତୁ, କେଉଁ ସିଦ୍ଧାନ୍ତ ସୂଚିତ କରେ ଗଲା ନେଚର ଅଫ ଲର୍ଣ୍ଣିଂ। ପୁଣି ଥରେ ଆସିଲା ସେଇ ପ୍ରକାର ଇଏ ଟପିକ ଉପରେ question. The idea that individuals Construct their own understanding of reality based on their experience in central to experience ଉପରେ ବେସ୍ କରିକି ଯୋଉ ରିଏଲିଟିଟାକୁ କ'ଣ କୁହାଯାଏ ଯେ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ବାସ୍ତବତାକୁ ବୁଝନ୍ତି, ସେମାନେ କ'ଣ କରନ୍ତି? ଜ୍ଞାନ ସଂରଚନା କରନ୍ତି। ଜାଣିଛନ୍ତି ନା ନାହିଁ ଜ୍ଞାନ ସଂରଚନା? ତେଣୁ କନଷ୍ଟ୍ରକ୍ଟିଭିଜିମ ହେଇଯିବ ଉତ୍ତର, ଜାଣିଛନ୍ତି। ତାପରେ 18 ନମ୍ବର କ'ଣ ରହିଛି? A teacher who uses a variety teaching material, teaching method use କରୁଛି ଗୋଟେ ଟିଚର, କ'ଣ ପାଇଁ ନା ଏକୋମୋଡେଟ୍ କରିବା ପାଇଁ ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ, ପିଲାମାନଙ୍କର ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲକୁ ପ୍ରମୋଟ କରିବା ପାଇଁ ସେ କ'ଣ ବିଭିନ୍ନ ପ୍ରକାରର ଲର୍ଣ୍ଣିଂ ଷ୍ଟାଇଲକୁ ୟୁଜ୍ କରୁଛି। ସେ କି ପ୍ରକାରର ମେଥଡ ୟୁଜ୍ କରୁଛି ନା ଡିଫରେନ୍ସିଏସନ ମେଥଡ ୟୁଜ୍ କରୁଛି। ଅଲଗା ଅଲଗା ପିଲାମାନଙ୍କର ଅଲଗା ଅଲଗା ମେଣ୍ଟାଲିଟିକୁ ନେଇକି ଲର୍ଣ୍ଣିଂ ଷ୍ଟାଇଲକୁ ବୁଝିକି ସେମାନଙ୍କର ଶିକ୍ଷଣ ଦକ୍ଷତାକୁ ଆଗକୁ ବଢାଉଛନ୍ତି। ତାହେଲେ ସେ ଡିଫରେନ୍ସିଏସନ ମେଥଡକୁ ୟୁଜ୍ କରିକି ପିଲାମାନଙ୍କୁ ପାଠ ପଢଉଛନ୍ତି। ଆଗକୁ ବଢିବା ଆମେ। 19 ନମ୍ବର କ'ଣ ରହିଛି? A student who excels in mathematics, ଗୋଟେ ପିଲାଟେ ମ୍ୟାଥମେଟିକ୍ସରେ ବହୁତ ବଢିଆ, କିନ୍ତୁ କ'ଣ ଷ୍ଟ୍ରଗଲ କରୁଛି ଯେତେବେଳେ ଭାଷା କଥା ପଢାଯାଉଛି, ଆର୍ଟସ ପଢାଯାଉଛି। ସେ କ'ଣ ନା ଇଣ୍ଡିଭିଜୁଆଲ ଡିଫରେନ୍ସ ତା ଭିତରେ କି ପ୍ରକାର ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଇପାରେ? ତା ଭିତରେ ଲର୍ଣ୍ଣିଂ ଡିଜାବିଲିଟି ଅଛି କି? ନା, ଲର୍ଣ୍ଣିଂ ଡିଜାବିଲିଟି ନୁହେଁ। ଆପ୍ଟିଟ୍ୟୁଡ, ହଁ, ଆପ୍ଟିଟ୍ୟୁଡ ଅଛି। କ'ଣ ଅଛି ତା ଭିତରେ? ଆପ୍ଟିଟ୍ୟୁଡ ଅଛି। ତା ଭିତରେ ଅଭିକ୍ଷମତା ରହିଛି ଯେ କୌଣସି ଜିନିଷକୁ, କୌଣସି ମ୍ୟାଥମେଟିକ୍ସକୁ ବୁଝିବାରେ, କିନ୍ତୁ ଭାଷାକୁ ବୁଝିପାରୁନାହିଁ। କିନ୍ତୁ ଇମୋସନାଲ ନାହିଁ, ପର୍ସନାଲିଟି ଟ୍ରେଟ୍ ଏହା ଭିତରେ ନୁହେଁ ଆନ୍ସର। ଆଗକୁ ଯିବା ଆମେ। 20 ନମ୍ବର କ'ଣ ରହିଛି? 20 ନମ୍ବର ପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଆଉ 10ଟି କ୍ୱେଶ୍ଚନ, 11ଟି କ୍ୱେଶ୍ଚନ ରହିଛି। ଆପଣ ମଧ୍ୟ ତାର ଆନ୍ସର ମଧ୍ୟ କରିପାରିବେ। ମତେ କମେଣ୍ଟ ବକ୍ସରେ କ'ଣ କରନ୍ତୁ ନା ନିଜର କେତେ ମାର୍କ ରଖିଲେ, ନିଜର ପ୍ରିପାରେସନର ମାର୍କଟାକୁ ମତେ ଟିକେ ସେୟାର କରିଦିଅନ୍ତୁ। ଓକେ, ତାପରେ 20 ନମ୍ବରରେ, which of the following is an example of metacognition? Metacognition କ'ଣ? ପଢିଥିବା ଜିନିଷକୁ ମନେ ପକାଇବା। କ'ଣ ଅଛି ୟା ଭିତରେ answer? Reflecting on one's own thought. Reflect କରିବା, ପ୍ରତିଫଳିତ କରିବା। ମୁଁ ଯାହା ପଢେଇ ଦେଇଗଲି, ତାକୁ ଯାଇ ପଛରେ ଯଦି ଭାବିବି ମୁଁ କ'ଣ ପଢେଇଲି, କ'ଣ ଭୁଲ ଭାଲ କହିଛି କି ଦେଖିବା। ତେଣୁ ମୁଁ ତ ଏଡିଟ୍ କରୁନାହିଁ, ସେମିତି ହିଁ ଭିଡ଼ିଓ ଅପଲୋଡ କରିଦଉଛି। ପରେ ପରେ ଯେତେବେଳେ ଭିଡ଼ିଓ ଦେଖିଲା ବେଳକୁ, ଆରେ, ଏଇଠି ଗୋଟେ ଭୁଲ କହିଦେଇଛି, ହଉ ଠିକ ଅଛି, ଛୁଆ ମୋର ମାନେ ଛୁଆମାନେ ଟିକେ ଆକ୍ସେପ୍ଟ କରିନେବେନି ମତେ? ନିଶ୍ଚିତ ଆକ୍ସେପ୍ଟ କରିନେବେ। ତେଣୁ ମୁଁ ସେଇଟା ଭାବିକି ରିଲାକ୍ସ ହେଇଯାଏ। ତେଣୁ ତାକୁ ରିଫ୍ଲେକ୍ଟ କରିବା, କ'ଣ କରୁଛି ମୁଁ ତାକୁ ରିଫ୍ଲେକ୍ଟ କରିବା, own thought process while problem solving. ଯେତେବେଳେ ପ୍ରୋବ୍ଲେମ ସଲ୍ଭ କରୁଛେ, ପୁରୁଣା କଥାକୁ ମନେ ପକେଇବା ବା ରିଫ୍ଲେକ୍ଟ କରିବା କୌଣସି ଜିନିଷକୁ, ତାକୁ କ'ଣ କୁହାଯାଏ ନା ମେଟାକଗ୍ନିସନ। ତାପରେ ଆନ୍ସର ହେଇଗଲା କ'ଣ? 20 ନମ୍ବର ସି। ଉପରକୁ ଯିବା, 21 ନମ୍ବର କ୍ୱେଶ୍ଚନ ଦେଖିବା। ପୁଣି ସେଇ ଆସିଲା, କୋଉଟା ନା learning and nature of learning ବିଷୟର କ୍ୱେଶ୍ଚନ କିଛି ଦେଖିବା। Which of the following is an example of a fixed ratio schedule? ଗୋଟେ fixed ratio schedule ଅଛି, ଆଉ ଗୋଟେ variable ratio schedule ଅଛି reinforcement ରେ, ଜାଣିଛନ୍ତି। ତେଣୁ operant conditioning theory ଭିତରେ fixed ratio schedule କାହାକୁ କୁହାଯାଉଛି? 21 ନମ୍ବର କଣ ନା giving a reward every time a behavior is performed. ଯେତେବେଳେ ବ୍ୟବହାର ପ୍ରଦର୍ଶନ କରାଯାଉଛି, ସେତେବେଳେ ହିଁ ତାକୁ ମିଳିଯାଉଛି କଣ ନା ରିୱାର୍ଡ। ନା ଏଇଠି ଓଡ଼ିଆରେ ଦେଖନ୍ତୁ, ପ୍ରତିଥର ଆଚରଣ ପ୍ରଦର୍ଶନ କରାଗଲେ ତାକୁ ପୁରସ୍କାର ଦିଆଯାଉଛି, ନା ପରିବର୍ତ୍ତନଶୀଳ ଅସଂଖ୍ୟ ଆଚରଣ ପରେ ପୁରସ୍କାର ତାକୁ ଦିଆଯାଉଛି, ନା ଏକ ନିର୍ଦ୍ଦିଷ୍ଟ ସମୟ ପରେ ପୁରସ୍କାର ଦିଆଯାଉଛି, ନା ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଚରଣ ପରେ ପୁରସ୍କାର ଦିଆଯାଉଛି? କଣ ହେଇଯିବ ଆନ୍ସର 21 ନମ୍ବରର? ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଚରଣ ପରେ ତାକୁ ପୁରସ୍କାର ଦିଆଯାଉଛି। ତେଣୁ ଏଟାକୁ କଣ କୁହାଯାଏ ନା ଫିକ୍ସଡ ରେସିଓ ସିଡ୍ୟୁଲ। ଠିକ ଅଛି, ଆଗକୁ ବଢିବା ଆମେ। 22 number, the process of transferring information from long term memory to memory back into working memory is known as. Long term memory ରୁ working memory କୁ ଯିବା। Long term memory ରୁ working memory, working memory ମାନେ short term memory ରୁ long term memory କୁ ଯିବା। କଣ କହିଥିଲି ମୁଁ? କନସଲିଡେସନ ଏବେ କହିକି ଆସିଲି। କିନ୍ତୁ long term memory ରୁ, ଓକେ, ମେନ୍ ହାର୍ଡ ଡ୍ରାଇଭ ରୁ ଯଦି କିଛି ଇନଫର୍ମେସନ ଦରକାର ହେଲା, ଆପଣ କଣ କରିବେ ଯେ ତାକୁ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ତାକୁ ଏଣ୍ଟ୍ରି ଅର୍ଥାତ୍ ଲୋଡ କରେଇବେ। ଲୋଡ କରିକି ତା ଭିତରୁ ଯେକୌଣସି ଫଟୋ କିମ୍ବା ଡକ୍ୟୁମେଣ୍ଟ ଦରକାର ଥିବ, ତାକୁ ଆପଣ କଣ କରିବେ? ବାହାରିକି ଆଣିବେ, କମ୍ପ୍ୟୁଟରକୁ ଆଣିବେ। ତାକୁ କଣ କୁହାଯାଏ ନା ରିଟ୍ରାଇଭ କରିବା। ରିଟ୍ରିଭ, ରିଟ୍ରିଭ, ରିଟ୍ରିଭ। ତେଣୁ ଆନ୍ସର ହେଇଯିବ କଣ ନା ରିଟ୍ରିଭ ହେଇଯିବ ରାଇଟ ଆନ୍ସର। କାହାର ନା 22 ନମ୍ବରର। ଲଙ୍ଗ ଟର୍ମ ମେମୋରିରୁ ୱାର୍କିଂ ମେମୋରିକୁ ଜିନିଷ ଆଣିବା। କନସଲିଡେସନ ତ ଗତ କ୍ୱେଶ୍ଚନ ଆନ୍ସର ଥିଲା, ଏଇ କ୍ୱେଶ୍ଚନ ଭାବିବେନି, ମୁଁ ଲିଭେଇ ଦଉଛି। ତାପରେ ଦେଖିବା 22 number, according to level of processing theory, ପ୍ରୋସେସିଂ ଥିଓରିର ଲେଭେଲ ଅନୁସାରେ, which of the following is likely to result in deepest level of processing? କୋଉଟା ହଉଛି deepest level of processing? Information repeat କରିବା, ଲାଉଡଲି ଚିଲେଇ ଚିଲେଇକି ଇନଫର୍ମେସନ କୁ ରିପିଟ କରିବା, ତାକୁ କୁହାଯାଏ ନା? ବିଲକୁଲ ନୁହେଁ। ତାପରେ linking information to personal experience, ନିଜର ପର୍ସନାଲ ଏକ୍ସପିରିଏନ୍ସ ସହିତ ଇନଫର୍ମେସନ କୁ ଲିଙ୍କ କରିବା, ବିଲକୁଲ ଏଇଟା ହଉଛି ଡିପେଷ୍ଟ ଲେଭେଲ ଅଫ ଥିଙ୍କିଂ। ତେଣୁ option B is the right answer. Identifying the color of text, color of text ନୁହେଁ। କାଉଣ୍ଟିଂ ନମ୍ବର, ନା, କାଉଣ୍ଟିଂ ନମ୍ବର ବି ନୁହେଁ। ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚନ କଣ ରହିଛି। 24 ନମ୍ବର ଏଇଠି ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ କ୍ୱେଶ୍ଚନ ଆସିଗଲା ଆମର। ତେଣୁ an individual's ability to manage their own emotion, own emotion, emotion କଥା ଆସିଲାଣି, କୋଇ ପ୍ରକାର ଇଣ୍ଟେଲିଜେନ୍ସ? ଇମୋସନାଲ ଇଣ୍ଟେଲିଜେନ୍ସ। ଓକେ, ଆଗକୁ ପଢିବା ବି ଦରକାର ନାହିଁ, ସି ଅପସନ ଲଗେଇଦବା ଆମେ। ତାପରେ according to David Kolb's experiential learning theory, ଇଏ ତ ଆମେ ପଢିନେ, କୋଉଠି ପଢିବା ନା FC4 ରେ ପଢିବା। FC4, okay, FC4 ରେ ପଢିବା David Kolb's experiential learning theory. ଏ experiential learning theory ରେ which of the following represents four stages of learning cycle in sequential order? ତେଣୁ ସିକ୍ୱେନ୍ସ ଲଗେଇବା ପାଇଁ କହିଛି, ତେଣୁ ସିକ୍ୱେନ୍ସ ମନେ ରଖିବା ନିହାତି ଜରୁରୀ। ସିକ୍ୱେନ୍ସିଆଲ ଅର୍ଡର ଆସିବ କଣ? କଂକ୍ରିଟ ଏକ୍ସପିରିଏନ୍ସ, ରିଫ୍ଲେକ୍ସନ ନା ଆବଷ୍ଟ୍ରାକ୍ଟ କନସେପ୍ଚୁଆଲାଇଜେସନ, ଆକ୍ଟିଭ ଏକ୍ସପେରିମେଣ୍ଟେସନ, କୋଉଟା ଆସିବ? କୋଉଟା ଆସିବ ନା ଏଇଟା ହିଁ ଆସିବ। ଫାଷ୍ଟ ଆସିବ କଂକ୍ରିଟ ଏକ୍ସପିରିଏନ୍ସ, ତାପରେ ଆସିବ ରିଫ୍ଲେକ୍ସନ, ତାପରେ ତାକୁ ଆବଷ୍ଟ୍ରାକ୍ଟ କନସେପ୍ଚୁଆଲାଇଜେସନ, ତାପରେ ଆକ୍ଟିଭ ଏକ୍ସପେରିମେଣ୍ଟେସନ। ଅପସନ ଏ ହେଇଯିବ ରାଇଟ ଆନ୍ସର, ଆଗକୁ ଯିବା ଦରକାର ନାହିଁ। ତାପରେ 26 number, an individual's persistent pattern of thoughts, ଯେଉଁ ବ୍ୟକ୍ତିର ନିରନ୍ତର ଚିନ୍ତାଧାରା ବା ଭାବନା ଏବଂ ଆଚରଣଗତ ଢାଞ୍ଚା, ଆଚରଣ ଢାଞ୍ଚା ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ, ତାକୁ କଣ କୁହାଯାଏ? କଣ କୁହାଯାଏ? ପର୍ସନାଲିଟି କୁହାଯାଏ ନା। ଅନ୍ୟମାନଙ୍କ ଠାରୁ ଆମ ନାଁ ତ କେତେ ଜଣ, ମୋ ନାଁ ଧର ସୁଦର୍ଶନ, ଏମିତି କେତେ ନାଁ ଥିବ ସୁଦର୍ଶନ। ତେଣୁ ଏଇ ସୁଦର୍ଶନ ପଣ୍ଡା ଠାରୁ ଆଉ ଗୋଟେ ସୁଦର୍ଶନ ପଣ୍ଡାକୁ କିଏ ଅଲଗା କରୁଛି ନା ପର୍ସନାଲିଟି ଅଲଗା କରୁଛି। ଗୋଟେ ମାନସ ଦାସ ଠାରୁ ଆଉ ଗୋଟେ ମାନସ ଦାସକୁ କିଏ ଅଲଗା କରୁଛି ନା ପର୍ସନାଲିଟି ଅଲଗା କରୁଛି, ହଁ କି ନା? ତେଣୁ ଆପଣମାନେ ବୁଝିପାରୁଥିବେ। ତାପରେ ଆଗକୁ ଯିବା। ତାପରେ 27 ନମ୍ବର ଦେଖିବା। The theory that emphasizes the role of both nature ଆଉ nurture, environment in shaping individual's development is known as. ମୁଁ ଏଇ ନେଚର ନର୍ଚର କେତେ ଡିଫରେଣ୍ଟ ଟାଇପ୍ସ ର କ୍ୱେଶ୍ଚନ ମୁଁ ପକେଇଲିଣି, ଦେଖିପାରୁଛନ୍ତି ନା ନାହିଁ କେ ଲେବୁଲର କ୍ୱେଶ୍ଚନ ବନାଯାଉଛି? ଆଉ ଆପଣ ତାକୁ ଧ୍ୟାନ ଦେଖନ୍ତୁ, ତା ସହିତ ଆପଣ କଣ କରନ୍ତୁ, ପ୍ରାକ୍ଟିସ ନିଜର ଜାରି ରଖନ୍ତୁ। ବିହେଭିୟରିଜିମ, ଇଣ୍ଟରାକ୍ସନିଜିମ, ହ୍ୟୁମାନିଜିମ ନା ଷ୍ଟ୍ରକ୍ଚରାଲିଜିମ, କୋଉଟା ଆସିବ ୟା ଭିତରୁ? ବିହେଭିୟରିଜିମ ନା କୋଉଟା ନା ଇଣ୍ଟରାକ୍ସନିଜିମ। ଇଣ୍ଟରାକ୍ଟ ହଉଛି ନେଚର ଆଉ ନର୍ଚର ସହିତ, nature versus nurture, nurture versus nurture ଭିତରେ କଣ ଇଣ୍ଟରାକ୍ଟ ହଉଛି। ତେଣୁ ଏଇଟା କଣ ଥିଓରି ହେଇଯିବ? ଇଣ୍ଟରାକ୍ସନିଜିମ ଥିଓରି ହେଇଯିବ। ଠିକ ଅଛି। A student who performs exceptionally well in sports and has strong interpersonal skills but struggle with logical problem solving task might have profile consistent with. କି ପ୍ରକାର ପ୍ରୋଫାଇଲ? ଗାର୍ଡନର ସ୍ପାସିଆଲ ଇଣ୍ଟେଲିଜେନ୍ସ ନା ଷ୍ଟର୍ନବର୍ଗ ଆନାଲିଟିକାଲ ଇଣ୍ଟେଲିଜେନ୍ସ ଅଛି ନା ଗାର୍ଡନର ବଡିଲି କାଇନେସ୍ଥେଟିକ ଇଣ୍ଟେଲିଜେନ୍ସ? ଆରେ ଇଏ ପୁରା କହୁଛି ପରଫର୍ମ କରୁଛି exceptionally well in sports. Sports ତ ଆମର ମସଲ ୟୁଜ ହୁଏ ନା। ସ୍ପୋର୍ଟସ ଯଦି ମସଲ ୟୁଜ ହୁଏ, ତାହେଲେ କଣ ହେଇଯିବ ନା ବଡିଲି କାଇନେସ୍ଥେଟିକ ଇଣ୍ଟେଲିଜେନ୍ସ। ଏବେ ହିଁ ପଢିକି ଆସିଲେ ଗାର୍ଡନରଙ୍କ ଥିଓରିରେ। ତାପରେ 29 ନମ୍ବର କ୍ୱେଶ୍ଚନ କୁ ଯିବା। The process of adjusting one's cognitive structure to incorporate new information or experience is called. New information କିମ୍ବା ଏକ୍ସପିରିଏନ୍ସ କୁ ଇନକର୍ପୋରେଟ କରିବା ଜଣେ ନିଜର କଗ୍ନିଟିଭ ଷ୍ଟ୍ରକ୍ଚର ଭିତରେ ବା ସ୍କିମା ଭିତରେ, ତାକୁ କଣ କୁହାଯାଏ? ଏକୋମୋଡେସନ କୁହାଯାଏ। ଯଦି ନୂଆ ଏକ୍ସପିରିଏନ୍ସ କୁ ପୁରୁଣା ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ କୁ ପୁରୁଣା ଏକ୍ସପିରିଏନ୍ସ ସହିତ ଆଡ୍ ଅନ୍ କରିଥାନ୍ତା, ତାହେଲେ ଆସିମିଲେସନ ହେଇଥାନ୍ତା। ଏବେ ଆନ୍ସର ହବ କଣ ନା ଏକୋମୋଡେସନ ହେଇଯିବ ଆନ୍ସର। ମନେ ପଡୁଛି ନା ନାହିଁ? ତାପରେ ଯିବା। A teacher who provides students with choices and encourages self-directed learning is promoting the principle of କଣ? ଜଣେ ଶିକ୍ଷକ ଯେ ଛାତ୍ରଛାତ୍ରୀଙ୍କୁ କଣ କହୁଛନ୍ତି ନା ଚଏସ୍ ଦଉଛନ୍ତି, ଚଏସ୍ ଶିଖଉଛନ୍ତି, ତାକୁ କଣ କହୁଛନ୍ତି ନା ନିଜର ଆତ୍ମନିର୍ଦ୍ଦେଶିତ ଶିକ୍ଷଣକୁ ପ୍ରୋତ୍ସାହିତ କରୁଛନ୍ତି। ଇଏ କୋଉ ପ୍ରକାର ନୀତିକୁ ୟା ଭିତରେ ପ୍ରୋତ୍ସାହିତ କରୁଛନ୍ତି? 30 ନମ୍ବରର ମୁଁ ତ ସବୁବେଳେ ହୋମୱାର୍କ ଦିଏ। କଣ ଆନ୍ସର ମତେ କହିଦିଅନ୍ତୁ, କୋଉଟା ହବ? ଏ, ବି, ସି, ଡି ଭିତରୁ କୋଉଟା ହବ ଆନ୍ସର ମତେ କହିଦିଅନ୍ତୁ। ଯଦି।
ଏଯାଏଁ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିରିୟସ୍ ଅଛନ୍ତି ବୋଲି ମୁଁ ମାନୁଛି। ତେଣୁ ଆପଣ ଭିଡ଼ିଓକୁ ଜଲ୍ଦି ଜଲ୍ଦି କ'ଣ କରନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଯେଉଁମାନେ ସିରିୟସ୍ ଅଛନ୍ତି। ଯେଉଁମାନେ ସିରିୟସ୍ ନାହାନ୍ତି, ସେମାନଙ୍କ ସହିତ ସେୟାର କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କୁ ନିହାତି ଦରକାର ମୁଁ ଆଶା କରୁଛି। ତେଣୁ ତାଙ୍କୁ ପଠେଇ ଦିଅନ୍ତୁ, ସେୟାର କରିଦିଅନ୍ତୁ। ତେଣୁ ଏହାର ଆନ୍ସର କ'ଣ ରହିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ ଅଛି, ଧନ୍ୟବାଦ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।